ବିଗୁଲ ବାଜୁ ଏବଂ ଯୁଦ୍ଧର ହୁଙ୍କାର ସବୁଆଡ଼େ ଶୁଭୁ, ସତ୍ୟର ସବୁବେଳେ ଜୟ ହେଉଥାଉ। ଆଉ ସତ୍ ପଥରେ ରହିଲେ ନିଶ୍ଚିତ ଭାବରେ ବିଗୁଲ ର ଆୱାଜଟା, ହୁଙ୍କାରଟା ସବୁଆଡ଼େ ଶୁଭିବ। ବିଗୁଲ ପାଇଁ ମୁଁ ବହୁତ ଉତ୍ସାହିତ, ଗର୍ବିତ। ଏଭଳି ଧରଣର ଗୋଟେ ଓଡ଼ିଆ ସିନେମା ନିର୍ମାଣ ହେଇଛି ଓଡ଼ିଶାରେ। ଆଉ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ସବୁବେଳେ ସମସ୍ତଙ୍କର ଯେଉଁ ରହୁଥିଲା କି କେବେ ଭଲ ସିନେମା ତିଆରି କରିବୁ, ଦେଖିବୁ। ବଟ୍ ୟେସ୍, ଓଡ଼ିଆ ସିନେମା ଯୁଗ ଯୁଗରୁ ଭଲ ତିଆରି ହେଇ ଆସିଛି। ବଢ଼ିଆ ବଢ଼ିଆ ସିନେମା ଯେଉଁକି ଅଲ୍ ଟାଇମ୍ ବ୍ଲକବଷ୍ଟର ସିନେମା ମଧ୍ୟ ହେଇଛି। And Odisha is full of talents. Odisha ମାଟି ଆମର କଳା ସଂସ୍କୃତିର ମାଟି, ଭଲ ପାଇବାର ମାଟି। ଆଉ ଏବେ ଯେଉଁ ୟଙ୍ଗ ଟିମ୍ ଆସିଛନ୍ତି, ଯେଉଁମାନେ ନିର୍ମାଣ କରିଛନ୍ତି ବିଗୁଲ, ସେମାନଙ୍କର ଜୋସ୍କୁ, ସେମାନଙ୍କର ଏନର୍ଜିକୁ ହ୍ୟାଟ୍ସ ଅଫ୍ ଆଣ୍ଡ ସାଲ୍ୟୁଟ୍ ମୋ ତରଫରୁ। ଯେତିକି ରିଭ୍ୟୁ ମୁଁ ସମସ୍ତଙ୍କଠୁ ଜାଣିବାକୁ ପାଉଛି ବା ଶୁଣିବାକୁ ପାଉଛି, ଫିଲ୍ମର କଣ୍ଟେଣ୍ଟକୁ ନେଇକି ଆଉ ସମସ୍ତଙ୍କର ଅଭିନୟକୁ ନେଇକି, ନିର୍ଦ୍ଦେଶନାକୁ ନେଇକି ବହୁତ ପ୍ରଶଂସା ସାଉଁଟୁଛି ବିଗୁଲ। ଆଉ ଆଜିକୁ 3 ଦିନ ହେଇଗଲା ସିନେମା ରିଲିଜ୍ ହେବାରେ, କିନ୍ତୁ ଥର୍ଡ଼ ଡେ ବେଳକୁ ଆମେ ଯାହା ସିନେମା ହଲ୍ରେ ବୁଝୁଥିଲୁ ପଣ୍ଡା ଭାଇନାଙ୍କଠୁ ବି, ଏଠି ମହାରାଜା ସିନେମା ହଲ୍ରେ ପ୍ରତିଦିନ ବିଜନେସ୍ ଗ୍ରୋ କରିବାରେ ଲାଗିଛି ଆଉ ଟ୍ରେମେଣ୍ଡସଲି। ଆଜି ପୁରା ହାଉସଫୁଲ୍ ବି ଚାଲିଛି। ସୋ ଭଗବାନ କରନ୍ତୁ, ବିଗୁଲ ସିନେମାକୁ ମା ଦଣ୍ଡକାଳୀ ହିଁ ଆଶୀର୍ବାଦ କରନ୍ତୁ, ଯାହାଙ୍କର ଆଶୀର୍ବାଦରେ ସିନେମା ତିଆରି ହେଇଛି। ସୋ ତାଙ୍କର ଆଶୀର୍ବାଦ ରହୁ, ବିଗୁଲ ବାଜୁ ଏବଂ ଯୁଦ୍ଧର ହୁଙ୍କାର ସବୁଆଡ଼େ ଶୁଭୁ, ସତ୍ୟର ସବୁବେଳେ ଜୟ ହେଉଥାଉ। ଆଉ ସତ୍ ପଥରେ ରହିଲେ ନିଶ୍ଚିତ ଭାବରେ ବିଗୁଲ ର ଆୱାଜଟା, ହୁଙ୍କାରଟା ସବୁଆଡ଼େ ଶୁଭିବ। କିଛି ନାହିଁ ଆଜ୍ଞା, ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଯଦି କୌଣସି ଜାଗାରେ କେବେ ବି ଲାଗିଥାଇପାରେ କି ନାଇଁ, ମନକୁ ଜଣେ ଓଡ଼ିଆ ହିସାବରେ ଯଦି ବାଧିଥିବ କି ନାଇଁ, ଆମେ ଏଭଳିଆ ସିନେମା କାହିଁକି ଦେଖିବୁ, କେଉଁଟା ଯଦି ଡବିଂ ସିନେମା ନ କରିକି ବା ରିମେକ୍ସ ନ କରିକି, ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଆସିକି ବିଗୁଲ ସିନେମା ଦେଖନ୍ତୁ। ଆଉ ମୁଁ ତ ଅନେକ କିଛି ବର୍ଷ ହେବ ମୁଁ ନିଜେ ବି କହିସାରିଥିଲି କି I never do copy cinema anymore. Original story ଉପରେ ହିଁ କାମ କରିବି ମୁଁ ଆଣ୍ଡ ସେଇଟା କରିବି ଆସୁଛି କିଛି ଟାଇମ୍ରେ। ଆଉ କୁହୁଡ଼ି ବି ତିଆରି ହେଉଛି ଏଇ ଅଜୟଙ୍କର ନିର୍ଦ୍ଦେଶନାରେ। ବିଗୁଲକୁ ଦେଖନ୍ତୁ, ତାପରେ ବିଗୁଲ 2 ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଠୁ ଉପର ଧରଣ ରହୁ। ଆଉ ଏଠି ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ଠିଆ ହେଇଛନ୍ତି ମୋ ସାଙ୍ଗରେ, ଦେବାନନ୍ଦ, ପ୍ରସେନଜିତ ମଧ୍ୟ ଅଛନ୍ତି ଫିଲ୍ମରେ, ସୁପ୍ରିୟା, ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଏମାନଙ୍କର ପରିଶ୍ରମକୁ ମୋର ଶତ ଶତ ନମନ। ବହୁତ ପରିଶ୍ରମ କରିଛନ୍ତି, ବହୁତ ନାଁ କରନ୍ତୁ ଏମାନେ, ଆଗକୁ ଯାଆନ୍ତୁ। Thank you ଆଜ୍ଞା।